Hello everyone, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମ୍ୟାଙ୍ଗୋ ପୁଡ଼ିଂ। ଏହା ଏକ ଡେଜର୍ଟର ରେସିପି ଅଟେ। ସେଥିପାଇଁ ଆମକୁ ଦରକାର ଦୁଇଟି ପାଚିଲା ଆମ୍ବ। ଦୁଇ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦୁଇଟି ମେଥଡ଼ରେ ଆମେ ଆମ୍ବ କାଟିବା ଶିଖିବା। ଆପଣଙ୍କୁ ଯେଉଁ ମେଥଡ଼ ସହଜ ଲାଗିବ, ଆପଣ ସେଇ ମେଥଡ଼ରେ ଆମ୍ବକୁ କାଟିପାରିବେ। ଗୋଟେ ଆମ୍ବର ମୁଁ ଚୋପା ଛଡ଼େଇ ଦେବି ଓ ଆଉ ଗୋଟେ ଆମ୍ବକୁ ବିନା ଚୋପା ଛଡ଼ାଇ କାଟିବି। ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ ପରି ଏହା ଭଲ ଭାବରେ କାଟି ହୋଇଯାଏ। ଏହାକୁ ଏକ ଚାମଚ ସାହାଯ୍ୟରେ କାଢ଼ିଦେବା। ଏପରି କରିବା ଦ୍ୱାରା ହାତରେ ମଧ୍ୟ ଏହି ଆମ୍ବ ବେଶୀ ଲାଗେ ନାହିଁ, ଏହା ମ୍ୟାସ୍ ହୁଏ ନାହିଁ, କ୍ୟୁବ୍ ପରି ରହେ। ଆଉ ଗୋଟେ ମେଥଡ଼ରେ ମୁଁ ଆଉ ଗୋଟେ ଆମ୍ବକୁ କାଟିକି ଦେଖାଉଛି। ଏହି ଆମ୍ବର ମୁଁ ପ୍ରଥମେ ଚୋପା ଛଡ଼େଇ ଦେଇଛି ଓ ତାପରେ କାଟୁଛି ଏହିପରି ଭାବରେ। ଏଠି ମୁଁ ସବୁ ଆମ୍ବକୁ କାଟି ଦେଇଛି, ଦେଖନ୍ତୁ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏଥିରେ କାଟିଥିବା ସବୁ ଆମ୍ବକୁ ଦେଇଦେବା ଓ ଏହାପରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ ଦୁଇଟି ଆମ୍ବକୁ 6ରୁ 7 ଚାମଚ ଚିନି ଦେଉଛି, କାରଣ ଏହା ବେଶୀ ମିଠା ଆମ୍ବ ଅଟେ। ଯଦି ଆପଣଙ୍କର ଆମ୍ବ ଟିକେ ଖଟା ଅଛି କିମ୍ବା କମ୍ ମିଠା ଅଛି, ତାହେଲେ ଆପଣ ଚିନିର ମାତ୍ରାକୁ ବେଶୀ ମଧ୍ୟ କରିପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଏକ ପ୍ୟୁରି ପରି କରିବା। ଏବେ ମୁଁ ଏଥିରେ ଗୋଟେ କପ୍ ବା ଗୋଟେ ଗିନା ସିଝା କ୍ଷୀର ଆଡ଼୍ କରୁଛି। ଏହାକୁ ଆମେ ପୁଣି ଥରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, କ୍ଷୀର ଦେଲା ପରେ ଏହା ଏମିତି ପେଷ୍ଟ ହୋଇଯିବ, ଲିକ୍ୱିଡ଼ ଟାଇପ୍ର ହେବ। ଏବେ ଆମେ ଏକ ପ୍ୟାନ୍ରେ ଏହାକୁ କାଢ଼ିଦେବା ଓ ଗ୍ୟାସ୍ ଅନ୍ କରି ଏହାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବା। ଗ୍ୟାସ୍କୁ ସ୍ଲୋ କରିଦେଇକି ମୁଁ ଏଠି ନେଇଛି ଗୋଟେ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର। ଏଥିରେ ଆମେ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଗୋଲେଇ ଦେବା। କ୍ଷୀର ଥଣ୍ଡା କ୍ଷୀର ହିଁ ଦେବେ। ଏହାକୁ ଏହିପରି ଭାବରେ ପାଣିଆ କରିଦେବା। ଏହି ପେଷ୍ଟକୁ ଆମେ ଏହି ମ୍ୟାଙ୍ଗୋ ପ୍ୟୁରିରେ ଢାଳିବା। ଏବେ ଆମେ ଏହି ପ୍ୟୁରି ଥିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବା ଏହାକୁ। ଦେଖନ୍ତୁ, ଏହିପରି ଭାବରେ ବହଳିଆ ହେଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଓ ଫାଳେ ଲେମ୍ବୁର ରସ ଦେବି ଏଥିରେ। ଦେଖନ୍ତୁ, ମୁଁ ଏହିପରି ଏକ ଡିଜାଇନର ଗିନା ନେଇଛି, ଆଲୁମିନିୟମର ଅଟେ ଏହା। ଯଦି ଆପଣଙ୍କ ପାଖରେ ଏମିତି ଆଲୁମିନିୟମ ଗିନା ନାହିଁ, ତାହେଲେ ଆପଣ ଯେକୌଣସି ଗିନା ନେଇପାରିବେ, ଷ୍ଟିଲ୍ର ହେଲେ ମଧ୍ୟ ଚଳିବ। ଏହାକୁ ଆମେ ରିଫାଇନ୍ ତେଲ ଦେଇ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆମର ପୁଡ଼ିଂ ସେଟ୍ ହେଲା ପରେ ଅତି ସହଜରେ କାଢ଼ି ହୋଇଯିବ। ଏବେ ଆମେ ପ୍ରସ୍ତୁତ କରିଥିବା ମ୍ୟାଙ୍ଗୋ ପ୍ୟୁରିକୁ ଏଥିରେ ଢାଳିବା। ଢାଳି ସାରିଲା ପରେ ଏହାକୁ ଏହିପରି ଭାବରେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା ଭିତରେ କିଛି ପବନ ରହିବନି ଓ ଏହାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ ହେବାକୁ ରଖିଦେବା। ଏହାକୁ ଫ୍ରିଜରେ ରଖିବାର 6 ଘଣ୍ଟା ହୋଇଗଲାଣି। ଏହାକୁ ମୁଁ ଏବେ କାଢ଼ିକି ଦେଖାଇ ଦେଉଛି। ଏହାକୁ ଏହି ଡିଜାଇନ୍ ସହିତ କାଢ଼ିବା ପାଇଁ ଆମେ ଏକ ପ୍ଲେଟ୍ ନେବା ଓ ଏହାକୁ ଏହା ଉପରେ ଏହିପରି ଭାବରେ ଢାଙ୍କିଦେବା ଓ ଏହାକୁ ଓଲଟାଇ ଦେବା ଓ ଏହିପରି ଭାବରେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା ଏହି ଗିନାରୁ ଏହା ଛାଡ଼ିଯିବ। ଦେଖନ୍ତୁ, ଏହା ବହୁତ ୟମ୍ମି ଲାଗୁଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ମ୍ୟାଙ୍ଗୋ ସେକ୍ ପରି ହୋଇଥାଏ, ମ୍ୟାଙ୍ଗୋ ମିଲ୍କ ସେକ୍ ପରି, କିନ୍ତୁ ଏହା ଦେଖିବାକୁ ବହୁତ ସୁନ୍ଦର। ଏହି ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଓ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks for watching.